ସମ୍ପ୍ରସାରଣ ହେବ ରାଉରକେଲା ଷ୍ଟିଲ ପ୍ଲାଣ୍ଟ। ଖର୍ଚ୍ଚ ହେବ 30,000 କୋଟି। ଉତ୍ପାଦନ କ୍ଷମତା ବଢ଼ିବ 2 ଗୁଣା। ଏଥିପାଇଁ ଆବଶ୍ୟକ 1200 ଏକର ଜମି। ହେଲେ ବାଧକ ସାଜିପାରେ ଷ୍ଟିଲ ପ୍ଲାଣ୍ଟ ଜମିରେ ହୋଇଥିବା ଜବରଦଖଲ। ଏହା ଜିଲ୍ଲା ପ୍ରଶାସନ ସହିତ ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ସେପଟେ ଜବରଦଖଲକାରୀ କହିଛନ୍ତି, ଆଗ ଥଇଥାନ ପରେ ଉଚ୍ଛେଦ।
ସମ୍ପ୍ରସାରଣ ହେବ ରାଉରକେଲା ଷ୍ଟିଲ ପ୍ଲାଣ୍ଟ, ହେଲେ ବାଧକ ସାଜିପାରେ ଜବରଦଖଲ। 1959 ମସିହା ଥିଲା ଓଡ଼ିଶା ପାଇଁ ସ୍ୱପ୍ନ ପୂରଣର ବର୍ଷ, କାରଣ ସେତେବେଳେ ଉଦ୍ଘାଟିତ ହୋଇଥିଲା ରାଉରକେଲା ଷ୍ଟିଲ ପ୍ଲାଣ୍ଟ। ଏହାପରେ ଛୋଟିଆ ସହର ରାଉରକେଲା ପାଲଟି ଯାଇଥିଲା ଦେଶ ପାଇଁ ସମ୍ଭାବନାର ସହର। ଆଉ ଏବେ ରାଉରକେଲା ଷ୍ଟିଲ ପ୍ଲାଣ୍ଟର କରାଯିବ ସମ୍ପ୍ରସାରଣ। ଏଥିପାଇଁ ମଞ୍ଜୁର ହୋଇଛି 30,000 କୋଟି ଟଙ୍କା। ତେଣୁ ଏହାପରେ ଦୁଇଗୁଣା ହେବ ଉତ୍ପାଦନ କ୍ଷମତା। ଏବେ ଷ୍ଟିଲ୍ ପ୍ଲାଣ୍ଟର ଉତ୍ପାଦନ କ୍ଷମତା 4.5 ମିଲିୟନ ଟନ୍ ହଟ୍ ମେଟାଲ ଥିବାବେଳେ ସମ୍ପ୍ରସାରଣ ହେଲେ ଉତ୍ପାଦନ କ୍ଷମତା ବଢ଼ି ପହଞ୍ଚିବ 9 ମିଲିୟନ ଟନ୍ରେ। ଏହାପରେ ଗଢ଼ି ଉଠିବ ପାରିପାର୍ଶ୍ୱିକ କଳକାରଖାନା ଏବଂ ବଢ଼ିବ ନିଯୁକ୍ତି ସୁଯୋଗ।
ଏବେ ରାଉରକେଲା ଗୋଟେ ଷ୍ଟାଗନେଣ୍ଟ ଷ୍ଟେଜ୍ରେ ଆସିଗଲାଣି, ଏକ୍ସପାନ୍ସନ୍ରେ ତାର ଦରକାର ପଡ଼ୁଛି। ସେ ଏକ୍ସପାନ୍ସନ୍ର ପ୍ରାୟ 30,000 କୋଟି ଟଙ୍କାର ନିବେଶ ହେବାକୁ ଯାଉଛି, ଯାହାଦ୍ୱାରା ଜବ୍ ନିର୍ମିତି ହେବ। 8,000 9,000 ଜବ୍ ନିର୍ମିତି ହେବାର ଅପରଚ୍ୟୁନିଟି ରହିବ। ତାପରେ ଇନଡାଇରେକ୍ଟ ଟାଉନ୍ ଗ୍ରୋଥ୍ ବି ହେବାର ସମ୍ଭାବନା ରହୁଛି।
ଏକ୍ସପାନ୍ସନ୍ ହେଲେ ନିଶ୍ଚିତ ଭାବରେ ବହୁତ ବେକାର ଯୁବକ ଯୁବତୀମାନେ ସ୍ଥାୟୀ ନିଯୁକ୍ତି ହେଉ କିମ୍ବା ଅସ୍ଥାୟୀ କର୍ମସଂସ୍ଥାନ ପାଇବେ। ରାଉରକେଲାର ସମ୍ପ୍ରସାରଣ ହେବ ଏବଂ ରାଉରକେଲା ସହିତ ଆଖପାଖ ଅଞ୍ଚଳର ଜନସାଧାରଣ ମଧ୍ୟ ଉପକୃତ ହେବେ ଏବଂ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ମଧ୍ୟ ଗଢ଼ି ଉଠିବ। ତେଣୁ ସମସ୍ତେ ଏଟାକୁ ଆକ୍ସେପ୍ଟ କରିବେ। ତେଣୁ ଆଗାମୀ ଦିନରେ ଆହୁରି ଚଳଚଞ୍ଚଳ ହେଇ ଉଠିବ ରାଉରକେଲା ଏବଂ ଆହୁରି ରାଉରକେଲା ଯେଉଁ ଆଜି ଶିଳ୍ପ କୋଣାର୍କ ଭାବରେ ପରିଗଣିତ ହୋଇଛି, ଏ ଶିଳ୍ପ କୋଣାର୍କର ଆହୁରି ବିକଶିତ ହେବ, ଆହୁରି ଉନ୍ନତ ହେବ।
ଆର୍ଏସ୍ପିର ସମ୍ପ୍ରସାରଣ ତ ହେବ, ହେଲେ ଏଥିପାଇଁ ବାଧକ ସାଜିପାରେ ଜବରଦଖଲ। ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣ ପାଇଁ ଆବଶ୍ୟକ 1200 ଏକର ଜମି। ହେଲେ ପ୍ଲାଣ୍ଟ ଜମିକୁ ବର୍ଷ ବର୍ଷ ଧରି ଜବରଦଖଲ କରି ଗଢ଼ି ଉଠିଛି ଜନବସତି। ଜବରଦଖଲକାରୀଙ୍କ ଦାବି ରହିଛି, ଆଗ ଥଇଥାନ ପରେ ଉଚ୍ଛେଦ।
ଆମକୁ ସୁବିଧା ହିଁ ନାହିଁ, କିଛି ନାହିଁ। ଆମର ଦେଖ, ଛୁଆମାନେ ବି ଚାକିରି ଫାକିରି କିଛି ନାହିଁ, ସେ ବେକାରୀ ସବୁ। ଖାଲି ଜମି ବାଡ଼ି ଦେଇଦେଲୁ, ଆମର କିଛି ମାନେ ଛୁଆମାନଙ୍କର ରୋଜଗାର ବି ନାହିଁ। ଆମେ ଖଟଖିଆ ଲୋକମାନଙ୍କ ଜାଗା ଜମି ତ ସବୁ ନେଇଗଲା, ଆଉ ଏখাନେ କାହିଁ ଯିବା ଆମେ? ଆମକୁ ଉଚ୍ଛେଦ କଲା ପରେ ଆମକୁ ସୁବିଧାଟା ଦେଉ। ଯଦି ସୁବିଧା ହିଁ ନେଇ ଦେବ, ଆମେ କାହିଁ ଯିବା?
ରାଉରକେଲା ଷ୍ଟିଲ ପ୍ଲାଣ୍ଟ ସମ୍ପ୍ରସାରଣ ହେଲେ ରାଉରକେଲା ଦେଖିବ ନୂତନ ସୂର୍ଯ୍ୟୋଦୟ, ବଢ଼ିବ ନିଯୁକ୍ତି ସମ୍ଭାବନା। ଏହା ରାଷ୍ଟ୍ରର ଆର୍ଥିକ ମାନଦଣ୍ଡ ଉନ୍ନତି ପାଇଁ ହେବ ସହାୟକ। ରାଉରକେଲାରୁ କ୍ୟାମେରା ପର୍ସନ ବାପି ପାଲଙ୍କ ସହ ଅଶୋକ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।